Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟ ଯାକି ବହୁତ ବଡ଼ ଖବର ରହିଛି କି +2 ରେଜଲ୍ଟକୁ ନେଇକି ଖୁସି ଖବର ରହିଛି କି ରେଜଲ୍ଟ କେବେ ପ୍ରକାଶ ପାଇବ ଏବଂ ତା ସହିତ ଫ୍ରେଣ୍ଡସ୍, +3 ଏବଂ ପିଜି ଆଡ଼ମିସନ୍ ଶୀଘ୍ର ହେବ। ଏଇ ବର୍ଷ 2023-24, 23-24ରେ ଯାହାକି +3 ଏବଂ ପିଜି ଆଡ଼ମିସନ୍ ଶୀଘ୍ର ହେବ। ତ ଯେହେତୁ +2 ରେଜଲ୍ଟ ଶୀଘ୍ର ଆସିବ, ତ ସେଥିପାଇଁ ଫ୍ରେଣ୍ଡସ୍, ଯାହାକି +3 ଏବଂ ପିଜିର ଆଡ଼ମିସନ୍ ମଧ୍ୟ ଶୀଘ୍ର ହେବ ଏବଂ +3 ପିଜିର ପାଠପଢ଼ା ଯାହାକି ଅଗଷ୍ଟ 16ରୁ ଆରମ୍ଭ ହେବ, ତାହା ମଧ୍ୟ ଯାହାକି ଘୋଷଣା କରାଯାଇଛି। ଏବଂ ସିପିଇଟି, ଯେଉଁଟାକି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ଯାହାକି ଏଣ୍ଟ୍ରାନ୍ସ ତାରିଖ କେବେ ହେବ, ଯାହାକି ପିଜି ଯେଉଁମାନେ ବି ପଢ଼ିବେ, ତ ସେମାନଙ୍କର ତା ଏଣ୍ଟ୍ରାନ୍ସ ଏକ୍ଜାମ୍ କେବେ ଦେବେ, ତାର ମଧ୍ୟ ତାରିଖ ଘୋଷଣା ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ହିଁ କମ୍ପ୍ଲିଟ୍ ଇନଫର୍ମେସନ୍ ସେୟାର କରିବି। ସୋ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ତା ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି କ'ଣ ରହିଛି ଦେଖନ୍ତୁ ନା, 2023-24 ଶିକ୍ଷାବର୍ଷ ଧାର୍ଯ୍ୟ ସମୟରେ ହିଁ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଯେତେବେଳେ କରୋନା ସମୟରେ ହିଁ ଯାହାକି ସମୟ ଠିକ୍ସେ ହିଁ ହେଇନଥିଲା ଏବଂ କେଉଁ ସମୟରେ କ୍ଲାସ୍ ଆରମ୍ଭ ହେବ ତାହା ମଧ୍ୟ ଛାତ୍ରଛାତ୍ରୀ ଜାଣିପାରୁନଥିଲେ। କିନ୍ତୁ 2023-24ରେ ଯେଉଁ ଶିକ୍ଷାବର୍ଷ ହେଇଛି, ଏଇ ଶିକ୍ଷା ବର୍ଷରେ ଯାହାକି ଠିକ୍ ସମୟରେ ହିଁ କ୍ଲାସ୍ ଆରମ୍ଭ ହେବ। ଓକେ, ଏବଂ ମେ ଶେଷ ସୁଦ୍ଧା ସ୍ନାତକ, ଯାହାକି ୟୁଜି କହିଲେ +3 ଓ ସ୍ନାତକୋତ୍ତର ପିଜି, ପୋଷ୍ଟ ଗ୍ରାଜୁଏଟ୍, ଓକେ, ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମଧ୍ୟ ଶେଷ ହେବ। ଓକେ, ତ ମେ ଶେଷ ସୁଦ୍ଧା +3ର ଫାଇନାଲ୍ ଇୟର୍, ଯାହାକି ସିକ୍ସ ସେମିଷ୍ଟାର, ଦେନ୍ ପିଜିର ଫାଇନାଲ୍ ଇୟର୍ର ଶେଷ ବର୍ଷ ପରୀକ୍ଷା ଯାହାକି ଶେଷ ହେବ ଏବଂ ଜୁଲାଇ 7 ସୁଦ୍ଧା ସମସ୍ତ ଫଳ ପ୍ରକାଶ ପାଇବ। ଓକେ, ଜୁଲାଇ 7 ସୁଦ୍ଧା ଯାହାକି ସେମାନଙ୍କର ସମସ୍ତ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ସେହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ପାଠ୍ୟକ୍ରମ ଯାହାକି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଥିବା ପିଜି ଓ ପିଜି ପାଠ୍ୟକ୍ରମରେ ନାମ ଲେଖା ଲାଗି ଜୁନ୍ ପ୍ରଥମ ସପ୍ତାହରେ ହିଁ କମନ୍ ପିଜି ପ୍ରବେଶିକା ପରୀକ୍ଷା, ଯେଉଁଟାକି ସିପିଇଟି ଅନୁଷ୍ଠିତ ହେବ। ତ ଜାଣି ରଖନ୍ତୁ, ସିପିଇଟି ଏକ୍ଜାମ୍ କେବେ ହେବ ନା ତୁମଙ୍କର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଥିବା ପାଠ୍ୟକ୍ରମ ନାମ ଲେଖା ପାଇଁ ଜୁନ୍ ପ୍ରଥମ ସପ୍ତାହ, ଜାଣି ରଖନ୍ତୁ, ଜୁନ୍ ପ୍ରଥମ ସପ୍ତାହରେ ହିଁ କମନ୍ ପିଜି ପ୍ରବେଶିକା ଯାହାକି ଆରମ୍ଭ ହେବ। ଓକେ, ଏବଂ ଏହାର ଗୋଟିଏ ମାସ ପୂର୍ବରୁ ଅର୍ଥାତ୍ ମେ 11ରୁ ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ତ ଜାଣି ରଖନ୍ତୁ କି ଯେଉଁମାନେ ବି ସିପିଇଟି ଦେବା ପାଇଁ ଚାହୁଁଛନ୍ତି, ଏବେଠାରୁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଏହାର ଗୋଟିଏ ମାସ ପୂର୍ବରୁ, ଯାହାକି ମେ 11ରୁ ହିଁ ସେମାନେ ଆବେଦନ ପ୍ରକ୍ରିୟା ଯାହାକି ସେମାନଙ୍କର ଆରମ୍ଭ ହେବ ଏବଂ ଜୁନ୍ ତୃତୀୟ ସପ୍ତାହରୁ ୟୁଜି ପାଠ୍ୟକ୍ରମ ପାଇଁ ମଧ୍ୟ ନାମ ଲେଖା ହେବ। ତ ଜାଣି ରଖନ୍ତୁ କି ଜୁନ୍ ତୃତୀୟ ସପ୍ତାହରୁ ୟୁଜି, ଓକେ, ଯେଉଁ +3 ଆଡ଼ମିସନ୍ ଯାହାକି ଜୁନ୍ ତୃତୀୟ ସପ୍ତାହରୁ ହିଁ ଆବେଦନ ହେବ। ତ ଯାହାକି ଗୋଟିଏ ଇନଫର୍ମେସନ୍ ଥିଲା, ଯେଉଁମାନେ କି +2 ଷ୍ଟୁଡେଣ୍ଟ ଅଛନ୍ତି, ତ ଜାଣି ରଖନ୍ତୁ କି ସେମାନଙ୍କର ଯାହାକି ରେଜଲ୍ଟ ଜୁନ୍ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହିଁ ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ଓକେ, ଆଉ ଯେଉଁମାନେ ବି +3 ପଢ଼ିବାକୁ ଚାହିଁବେ, ସେମାନେ ଯାହାକି ଜୁନ୍ ତୃତୀୟ ସପ୍ତାହରୁ ସେମାନଙ୍କ ଯାହାକି ନାମ ଲେଖା ପାଇଁ ମଧ୍ୟ ରହିଛି। ଓକେ, ଯାହାକି ସେପ୍ଟେମ୍ବର 15 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଓକେ, ତ ଜାଣିଖନ୍ତୁ, +3 ଆଡ଼ମିସନ୍ ସେପ୍ଟେମ୍ବର 15 ସୁଦ୍ଧା ହିଁ ଶେଷ ହେବ ଏବଂ ଅଗଷ୍ଟ 16ରୁ ଉଭୟ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଛାତ୍ରଛାତ୍ରୀଙ୍କ ଯାହାକି କ'ଣ ନା କ୍ଲାସ୍ ମଧ୍ୟ ଆରମ୍ଭ ହେବ। ତ ଅଗଷ୍ଟ 16ରୁ ସେମାନଙ୍କର କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯିବ। ଏବଂ ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଅଧିକାରୀମାନଙ୍କୁ ଡାଟା ଅପଡେସନ୍ ପ୍ରକ୍ରିୟା ଲାଗି ତାଲିମ ଦିଆଯିବ ଏବଂ କୋଭିଡ଼ ପରବର୍ତ୍ତୀ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ବିଭାଗ ପକ୍ଷରୁ ଏଭଳି ରୂପରେଖ ପ୍ରସ୍ତୁତ ଯାହାକି କରାଯାଇଛି। ଓକେ, ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଇଏ +3 ନାମ ଲେଖା ଲାଗି ପଞ୍ଜୀକରଣ ସମୟରେ ନାମ ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ହିଁ ରହୁଥିଲା। ତ ପ୍ରଥମରେ କ'ଣ ହେଉଥିଲା, ଯେତେବେଳେ ଆମେ ରେଜିଷ୍ଟ୍ରେସନ୍ କରୁଥିଲେ, ଯେଉଁଟାକି ଆପ୍ଲାଏ କରୁଥିଲେ, ସେହି ସମୟରେ ଯାହାକି +3 ନାମ ଲେଖା ପାଇଁ, ତ ସେ ସମୟରେ ନାଁ ରହୁଥିଲା, ମୋବାଇଲ ନମ୍ବର ରହୁଥିଲା ଏବଂ ଇମେଲ୍ ଆଇଡି ରହୁଥିଲା। କିନ୍ତୁ ଏ ବର୍ଷ ପଞ୍ଜୀକରଣ ଯାହାକି ରେଜିଷ୍ଟ୍ରେସନ୍ ସମୟରେ ପେଜ୍ରେ ଯେଉଁ ରହିଛି, ଛାତ୍ରଛାତ୍ରୀଙ୍କର ଜନ୍ମ ତାରିଖ ମଧ୍ୟ ରହିବ, ଉଲ୍ଲେଖ ରହିବ ଏବଂ ନାମଲେଖା ପ୍ରକ୍ରିୟା ସରିବା ପର୍ଯ୍ୟନ୍ତ ଆବେଦନକାରୀ ଦେଇଥିବା ମୋବାଇଲ ନମ୍ବର ଓ ଇମେଲ୍ ଆଇଡି ଆକ୍ଟିଭ୍ ରଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତ ଯେତେବେଳେ ଆପ୍ଲାଏ କରିବେ, ତ ସେହି ସମୟରେ କ'ଣ ହେବ ନା ତୁମେ ଯେଉଁ ଦେଇଥିବ ନିଜର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି, ତ ଏଇ ଦୁଇଟି ଯାକି ଆକ୍ଟିଭ୍ ରହିବ ପ୍ରତି ସମୟରେ। ଓକେ, ଏବଂ ସିଏଫ୍ରେ ଯଦି କୌଣସି ପ୍ରକାର ତ୍ରୁଟି ଥିବ, ଆବେଦନକାରୀ ତାହାକୁ ମଧ୍ୟ ସଂଶୋଧନ କରିପାରିବେ। ତ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ରହିଛି, କମନ୍ ଆପ୍ଲିକେସନ୍ ଫର୍ମ ଯଦି କୌଣସି ପ୍ରକାର ତ୍ରୁଟି ରହିବ, ଆବେଦନକାରୀ ତାହାକୁ ମଧ୍ୟ ସଂଶୋଧନ କରିପାରିବେ।
କୋଭିଡ଼-19 ପାଇଁ ସାମ୍ସ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଏସ୍ଆର୍ସିରେ ସିଏଫ୍, ଯାହାକି କମନ୍ ଆପ୍ଲିକେସନ୍ ଫର୍ମ ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଯେତେବେଳେ କୋଭିଡ଼-19 ଥିଲା, ତ ସେହି ସମୟରେ ସାମ୍ସ ରିସର୍ଚ୍ଚ ସେଣ୍ଟର, ଯେଉଁଟାକି ଏସ୍ଆର୍ସିକୁ କମନ୍ ଆପ୍ଲିକେସନ୍ ଫର୍ମ ଯାଞ୍ଚ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଏବେ ଏହା ମହାମାରୀ ଦୂର ହୋଇଥିବାରୁ ଛାତ୍ରଛାତ୍ରୀ ଶାରୀରିକ ଭାବେ ଉପସ୍ଥିତ ରହି, ଯାହାକି ନିଜେ ସେଠାରେ ଉପସ୍ଥିତ ରହି ଯାହାକି କମନ୍ ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଯାଞ୍ଚ କରିହେବ। ଏବଂ ପୂର୍ବରୁ ୟୁଜି ପାଠ୍ୟକ୍ରମରେ ନାମଲେଖା ଲାଗି ଛାତ୍ରଛାତ୍ରୀ ସର୍ବନିମ୍ନ ଯାହାକି 5ଟି କିମ୍ବା 20ଟି ଶିକ୍ଷାନୁଷ୍ଠାନରେ ହିଁ ଆବେଦନ କରିପାରୁଥିଲେ। ମାତ୍ର ଏବେ ତାକୁ କ'ଣ କରାଯାଇଛି ନା ଉଠାଇ ଦିଆଯାଇଛି। ଆବେଦନକାରୀ ନିଜ ଇଚ୍ଛା ଅନୁଯାୟୀ ଶିକ୍ଷାନୁଷ୍ଠାନ ଲାଗି ଆବେଦନ କରିପାରିବେ। ତ ନିଜ ପସନ୍ଦ ମୁତାବକ ଯେତିକି ବି କଲେଜ ଚାହିଁବେ, ତ ସେତିକି କଲେଜ ଦେଇକି ଏଠାରେ ଯାହାକି ଆବେଦନ କରିପାରିବେ। ଓକେ, ତ ତାର ଏକ୍ସଟ୍ରା ଫିଜ୍ ମଧ୍ୟ ଯାହାକି ସେଠାରେ ମଧ୍ୟ ଲାଗିଥାଏ। ଏବଂ ଏ ବର୍ଷ କ'ଣ ହେବ ନା ଉଭୟ ୟୁଜି ଏବଂ ପିଜି ପାଠ୍ୟକ୍ରମ ଲାଗି 2023-24 ଶିକ୍ଷାବର୍ଷରେ କାଉନସିଲ୍ ବେସେଡ୍ ଅନଲାଇନ୍ ନାମଲେଖା ହିଁ ପ୍ରକ୍ରିୟା ହେବ। ତ ଅନଲାଇନ୍ ନାମଲେଖା ପ୍ରକ୍ରିୟା ହେବ। ପ୍ରଥମ ପର୍ଯ୍ୟାୟ ନାମଲେଖାରେ ଯେଉଁ ଆବେଦନକାରୀ ପ୍ରଥମ ଚଏସ୍ରେ ନାମ ଲେଖାଇଥିବେ, ସେମାନେ ସମ୍ପୂର୍ଣ୍ଣ ନାମଲେଖା ପ୍ରକ୍ରିୟାରୁ ବାଦ୍ ପଡ଼ିବେ। ତ ଜାଣି ରଖନ୍ତୁ, ସମ୍ପୂର୍ଣ୍ଣ ଯେଉଁମାନେ କି ପ୍ରଥମେ ଚଏସ୍ କରିକି ନାମ ଲେଖାଇଥିବେ, ସେମାନେ ସମ୍ପୂର୍ଣ୍ଣ ତାଲିକାରୁ ଯାହାକି ବାଦ୍ ପଡ଼ିବେ। ଏବଂ 2021-22 ଶିକ୍ଷାବର୍ଷ ପରି ଏଥର ମଧ୍ୟ ନାମ ଲେଖା ଫି କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆଦାୟ କରାଯିବ। ତ ଅନଲାଇନ୍ ମାଧ୍ୟମରେ ହିଁ ଯାହାକି ଆଦାୟ କରାଯିବ। ଏବଂ ଶିକ୍ଷାନୁଷ୍ଠାନ ଇ ସ୍ପେସ୍ରେ not reported ଏବଂ ଅପସନ୍ ଯାହାକି ଉପଲବ୍ଧ ରହିବ। ତ ଶିକ୍ଷାନୁଷ୍ଠାନ ଯେଉଁ ଇ ସ୍ପେସ୍ ରହିଛି, ସେଠାରେ not ରିପୋର୍ଟେଡ଼ର ଅପସନ୍ ଉପଲବ୍ଧ ହେବ। ଏବେ କେବଳ ଆଲାଉ ଓ not ଆଲାଉର ଅପସନ୍ ମଧ୍ୟ ଯାହାକି ଅପସନ୍ ରହିଛି। ଯେଉଁମାନେ ରିପୋର୍ଟ କରିନଥିବେ, ସେମାନଙ୍କ ନାମ not reported ଅପସନ୍ରେ ଉପଲବ୍ଧ ହେବ। ତ ଯେଉଁମାନେ କି ରିପୋର୍ଟ କରିପାରିନଥିବେ, ଯେହେତୁ ଗୋଟିଏ ପିଲା ଯଦି ଫାଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଉଛି, ଦେନ୍ ସେ ଆଡ଼ମିସନ୍ କରିପାରୁନି, ତ ସେଠାରେ କେବଳ ଆଲାଉ not ଆଲାଉର ଅପସନ୍ ଥିଲା, ତ ଯାହାକି not ଆଲାଉର ଅପସନ୍ରେ ହିଁ କ୍ଲିକ୍ କରିଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ not reported, ଯାହାକି ସେ ରିପୋର୍ଟ କରିପାରିନି ବୋଲି ତାର not reported ଅପସନ୍ରେ ହିଁ ଉପଲବ୍ଧ ରହିବ। ଓକେ, ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଜାରି ହୋଇଥିବା ଗାଇଡ଼ଲାଇନକୁ ଯଦି କୌଣସି ଶିକ୍ଷାନୁଷ୍ଠାନ ଅବମାନନା କରୁଥିବା ନଜରକୁ ଆସନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ଯଦି ଆପଣମାନେ ଏହାକୁ ପଢ଼ିବାକୁ ଚାହାନ୍ତି, ତ ମୋ ଟେଲିଗ୍ରାମରେ ଏହାକୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠାରେ ମଧ୍ୟ ପଢ଼ିକି ବୁଝିପାରିବେ। Thanks for watching, ଏତେ ସମୟ ଭିଡ଼ିଓ ଦେଖିଥିବାରୁ।